କରୋନା ଲକଡାଉନ ଓ ସଟ୍ଡାଉନ ଲୋକଙ୍କ ଜନଜୀବନକୁ ପ୍ରଭାବିତ କରିଥିଲା। ଅଭାବ ଅନଟନ ପାଇଁ ଭୋକରେ ଆଉଟୁପାଉଟୁ ହୋଇଥିଲେ ଲୋକେ। ଏଭଳି କିଛି କଥାବସ୍ତୁକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଭୋକ। ଜ୍ୟୋତି ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। ରାଜୀବ ମହାନ୍ତି ଫିଲ୍ମର ନିର୍ଦ୍ଦେଶନା ଦେଉଥିବା ବେଳେ ମୁଖ୍ୟ ଚରିତ୍ରରେ ଅଛନ୍ତି କୁନା ତ୍ରିପାଠୀ, ଅଙ୍କିତ, କାବ୍ୟା ଓ ଲକ୍ଷ୍ମୀପ୍ରିୟା।
ଜୀବନରେ ମୁଁ ବି ଆସିଛି across one of the finest total cooperation ଯେତେ।
ତେଣୁ ଭୋକଟି ସବଜେକ୍ଟ ବହୁତ ଭଲ ସବଜେକ୍ଟଟିଏ, ଲକଡାଉନର କଥାଟିଏ। କେମିତି ଲକଡାଉନରେ ସମସ୍ତେ ଅଲଗା ହେଇଗଲେ, କେମିତି ସମସ୍ତେ ସ୍ୱାର୍ଥପର ହେଇଗଲେ, କେମିତି ସମସ୍ତେ କାହା ଦୁଃଖ କେହି ବୁଝିଲାନି, କେମିତି ମାନେ ସେ ପରିସ୍ଥିତି ଭାବିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ତ ସେଇ କଥାକୁ ନେଇକି ଆମେ ଗୋଟେ ସବଜେକ୍ଟ କରିଛୁ ଭୋକ ବୋଲି। ଓଡ଼ିଆ ଲୋକ ଦେଖିବେ, ଆଉ ମୁଁ ନ ଦେଖିଲେ ବି କହିବି, ରିକ୍ୱେଷ୍ଟ କରି ସମସ୍ତଙ୍କୁ ଆସିକି ଫିଲ୍ମଟା ଦେଖନ୍ତୁ।
ମୋର ସେଥିରେ ମେନ୍ ରୋଲ୍ ହିଁ ଅଛି, ଯେଉଁଟାକି ମାନେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ କାହାଣୀ। ସ୍ୱାମୀ ସ୍ତ୍ରୀ ଯେତେବେଳେ ମାନେ ଭଲ ପାଇବା ବହୁତ ସାରା ଅଛି, ତାପରେ ନିଜକୁ ମାନେ ତା ସାକ୍ରିଫାଇସ୍ କରିକି ସେ ସ୍ତ୍ରୀକୁ ଛାଡ଼ିକି ବାହାରକୁ ଯାଉଛି ଜବ୍ କରିବା ପାଇଁ। ହଠାତ୍ ଲକଡାଉନ୍ ହେଉଛି, ତ ସେ ଲକଡାଉନରେ ସେ ସଫର କରିକି ଯେତେବେଳେ ଆସୁଛି, ମାନେ ତା ଘରକୁ ଆସିବାକୁ ଚାହୁଁଛି, ତା ଭିତରେ କେତେ ସାରା ଇନସିଡେଣ୍ଟ ଘଟିଯାଉଛି, ସେଇଟା ସବୁ ଦେଖିବାକୁ ମିଳିବ ଏଇ ଷ୍ଟୋରିରେ।
ବହୁତ ମାନେ ବହୁତ ଭଲ କାହାଣୀ ଆଉ ଆମମାନଙ୍କ ରିଅଲ୍ ଲାଇଫ୍ର କାହାଣୀ। ଯେତେବେଳେ ଆମେ ସମାଜରେ ବହୁତ କିଛି ପ୍ରୋବ୍ଲେମ୍ସରେ ଫେସ୍ କରୁନା, ଆମର ଯେଉଁ ଭୋକଟା ଥାଏ ଆମ ସାମ୍ନାବାଲା ବୁଝିପାରନ୍ତିନି, ଆମ ସରକାର ବୁଝିପାରନ୍ତିନି, ଆମ ସମାଜ ବୁଝିପାରନ୍ତିନି, ବଟ୍ ଆମେ ସେ ଜିନିଷର ନିଡ଼୍ ଥାଉ, ଆମେ କହିଲେ ବି ଆମ କଥା କେହି ବୁଝନ୍ତିନି। ତ ଆମ ପ୍ରତ୍ୟେକଟି ମଣିଷର ସତରେ ଯେଉଁ ଭୋକ ଥାଏ ତାକୁ ନେଇକି ସାର୍ ପର୍ଦ୍ଦାରେ ନେଇ ଆସିଛନ୍ତି।